ମନ୍ଦିର ଭିତରେ ନରବଳି। ମନ୍ଦିର ପୂଜକ ହାତରେ କୁରାଢ଼ି ଧରି ଏକାଥରେ ମୁଣ୍ଡଗଣ୍ଡି ଅଲଗା କରିଦେଲେ। ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ବନ୍ଧହୁଡ଼ା ଗାଁରେ। 52 ବର୍ଷ ବୟସ୍କ ସରୋଜ କୁମାର ପ୍ରଧାନ ପୂଜକଙ୍କ କୁରାଢ଼ି ଚୋଟରେ ବଳି ପଡ଼ିଛନ୍ତି। ଗାଁରେ ଥିବା ବ୍ରାହ୍ମଣୀଦେଇ ମନ୍ଦିରର ପୂଜକ ସଂସାରୀ ଓଝା, ବୟସ 70 ବର୍ଷ। ଦେଖିଲେ ବିଶ୍ୱାସ କରି ହେବନି ଯେ ଏ ବୟୋବୃଦ୍ଧ ଜଣଙ୍କ କାହାରିକୁ ମାରିପାରିବେ। ହେଲେ ଠାକୁରଙ୍କ କୁରାଢ଼ୀରେ ହତ୍ୟା କରିଛନ୍ତି ସରୋଜକୁ। ପୁଣି ହତ୍ୟା କରିଥିବା କଥା ମାନି ନେଇ ନରସିଂହପୁର ଥାନାରେ କରିଛନ୍ତି ଆତ୍ମସମର୍ପଣ। ତେବେ ହତ୍ୟାକୁ ନେଇ ପୂଜକ ଜଣଙ୍କ ଯେଉଁ ବୟାନ ଦେଇଛନ୍ତି, ତାକୁ ଶୁଣିଲେ ଆପଣମାନେ ଆଚମ୍ବିତ ହୋଇଯିବେ। ସେ କହିଛନ୍ତି, ମୁଁ ନିଜେ କିଛି କରିନାହିଁ, ମାଙ୍କ ଆଦେଶରେ ଏ କାମ କରିଛି।
ବୁଦାଟେ ପକେଇବା କଥା। ସେ କହିଲେ ବୁଦା ପକା, କହିଲା ବୁଦା ପକା। ମୁଁ କହିଲି ବୁଦା ସରକାର ବନ୍ଦ କରିଛି। କହିଲା ନହେଲେ ତେତେ ପକେଇଦେବି। ମୋତେ ଯେତେବେଳେ କହିଲା ତେତେ ପକେଇଦେବି ଆଜ୍ଞା, ତା ଉପରେ ଆଉ ହଁ, ସେ ମୋତେ କ'ଣ ପକେଇବ? ସେ କାର୍ତ୍ତିକେୟ କାଳେ ତା ଉପରେ ପକେଇଦେବି। ସେ ଆମର ମହାକାଳୀ ବ୍ରାହ୍ମଣୀଦେଇ ଅଛନ୍ତି ମଙ୍ଗଳାଙ୍କଠି। ନାଇଁ, ଏଇଟା ସେ ମାଆଙ୍କର। ମୁଁ ପିଲାଦିନ 80 ମସିହାରେ ମୁଁ ମାଆଙ୍କ ପାଖରେ ବସି, ମୋର କିଛି ଜ୍ଞାନ ରହୁନି। ମହାକାଳୀ ତାହାରି କାତି, ସେ ସେଇଠି ଗୋଟେ କାତି ରଖିଥିଲା। ମୁଁ ଆଉ ଆଜ୍ଞା କହିପାରିବି କେମିତି ମହାମାରୀ କେମିତି ଦୂର ହଉ। ମୋତେ ଏଟା କଲେ ବୋଇଲେ ମହାମାରୀ ଦୂର ହେବ ନଳ ବଳି ଖାଇଲେ।
ସୂଚନା ମିଳିଛି ଯେ ବୋଦାବଳିକୁ ନେଇ ବୁଧବାର ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ପୂଜକ ଜଣଙ୍କ ସହିତ ମୃତକ ସରୋଜଙ୍କର ଅନେକ ଦିନ ହେବ ଶତ୍ରୁତା ଲାଗି ରହିଥିଲା। ଅନ୍ୟପଟେ ମୃତକ ସରୋଜଙ୍କ ନାଁରେ ପୂର୍ବରୁ ବିଭିନ୍ନ ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯାହା ଜଣାପଡ଼ୁଛି, ଏଇଟା ନରବଳି ନୁହେଁ। ତାଙ୍କ ଭିତରେ କିଛି ଉଚ୍ଚବାଚ ହେଇକରି ମାନେ ଏଇଟା ହତ୍ୟା ହେଇଛି। ଏଇଟା ଗୋଟେ ହତ୍ୟା case, it is a case of murder. ନାଇଁ, ସେମିତି ନାହିଁ, ଏଠି ଜଣାପଡ଼ୁନି। ସେ ଯାହା ମୁଁ ତ ଯିଏ ମୁଦାଲା ତାକୁ ମଧ୍ୟ ପଚାରିଛି। ସିଏ ବର୍ତ୍ତମାନ ଯାହା କହୁଛନ୍ତି, ତାଙ୍କର 2 ଜଣ ସେମାନେ ସେଇ ପାଖାପାଖି ରହନ୍ତି। ଆଉ ସେ ଲୋକଟା ଯିଏ ଡେଥ୍ ହେଇଯାଇଛି, ସେ କ'ଣ ତାଠୁ ସବୁବେଳେ ୟାର ଖାଇବା ପିଇବା ଘରୁ ଆସିଲେ ସେ ନିଜେ ନେଇକିରି ଖାଇବା ପିଇବା ଛଡ଼ିକିରି ଖାଇବା ପାଇଁ ଦେଉଥିଲେ। କାଲି ଟିକେ ତାଙ୍କ ଭିତରେ ଇଏ ହେଲା। ସେ କହିବା କଥା ହେଲା ଯେ ଯିଏ ମଲେ ମୁଁ ତ ବି ତାକୁ କହିଲେ ଯେ ତମେ ତ ପୂଜାପୂଜି କରୁଛ, ମାଆଙ୍କୁ ପୂଜା କରୁଛ, କରୋନା ଫରୋନା ହେଇଛି, ଗୋଟେ ବଳି ଫଳି ଦଉନ ଯେ କରୋନା ଛାଡ଼ିବ। ଇଏ କହିଲେ ନା, ସେ ବଳି ଫଳି ତ ସରକାର ବନ୍ଦ କରିଛନ୍ତି, ଆଉ ମୁଁ ବଳି ଫଳି କାହିଁକି ଦେବି? ୟା ପରେ ସେ କ'ଣ ତାକୁ ବାଡ଼େଇଲା, ମାନେ ମୋତେ ଗୋଟେ ମୁଥ ଦେଲା ଆଜ୍ଞା। ତାପରେ ସେ ତ ଗଞ୍ଜେଇ ଫଞ୍ଜେଇ ଟାଣିଥିଲା। ମୁଁ ବି ଆଜ୍ଞା ରାଗିଲି, ମୁଁ ରାଗରେ ତାକୁ ହାଣିଦେଲି।
ତେବେ ପୋଲିସର ତଦନ୍ତ ପରେ ହିଁ ଏହା ପ୍ରକୃତରେ ବଳି ନା ହତ୍ୟାକାଣ୍ଡ ତାହା ସ୍ପଷ୍ଟ ହେବ। କଟକ ଜିଲ୍ଲା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।